ତାମିଲନାଡୁର ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ବିବାଦ ଓ କନ୍ଦଳ ବଢ଼ିବାରେ ଲାଗିଛି। ତେବେ ରାଜ୍ୟପାଳ ସି ବିଦ୍ୟାସାଗର ରାଓ ଆଜି ଦିଲ୍ଲୀରୁ ଚେନ୍ନାଇ ଫେରିବା ପରେ ବିବାଦର ସମାଧାନ ଲାଗି ରାସ୍ତା ବାହାରିବା ଆଶା କରାଯାଉଛି। ରାଜ୍ୟପାଳ ଚେନ୍ନାଇ ଫେରିବା ପରେ ରାଜଭବନ ଯାଇ ପନିରସେଲଭମ ତାଙ୍କୁ ଭେଟିଛନ୍ତି। ପନିରସେଲଭମଙ୍କ ସହ ଏଆଇଡିଏମ୍କେର ଆଉ 10 ଜଣ ବରିଷ୍ଠ ବିଧାୟକ ମଧ୍ୟ ଯାଇଥିଲେ। ସେପଟେ ତାମିଲନାଡୁ ରାଜ୍ୟପାଳ ସି ବିଦ୍ୟାସାଗର ରାଓ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ଶପଥ ଗ୍ରହଣ ଉତ୍ସବକୁ ବିଳମ୍ବିତ କରିଥିବା ଶଶିକଳା ଅଭିଯୋଗ କରିଛନ୍ତି। କହିଛନ୍ତି, ଏଆଇଡିଏମ୍କେ ବିଧାୟକ ଦଳ ନେତା ନିର୍ବାଚିତ ହେବାର 3 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ଲାଗି ସବୁ ପ୍ରସ୍ତୁତି ସରିଥିବା ବେଳେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇପାରୁନାହିଁ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଏଆଇଡିଏମ୍କେରେ ଦେଖାଯାଇଥିବା ଅସ୍ଥିରତାକୁ ଦୁଃଖଦାୟକ ବୋଲି କହିଛି ବିରୋଧୀ ଡିଏମ୍କେ। ଦଳ କହିଛି, ଏଆଇଡିଏମ୍କେର ଏହା ଆଭ୍ୟନ୍ତରୀଣ ବ୍ୟାପାର। ତେବେ ଦଳର ବିଧାୟକମାନେ କାହାକୁ ସମର୍ଥନ କରୁଛନ୍ତି ତାହା ସେମାନଙ୍କ ଉପରେ ଛାଡ଼ିଦେବା ଆବଶ୍ୟକ ବୋଲି ଡିଏମ୍କେ ନେତା କାନିମୋଇ ଗଣମାଧ୍ୟମକୁ କହିଛନ୍ତି। ତେବେ ଏଆଇଡିଏମ୍କେ ଦଳୀୟ ରାଜନୀତିରେ ଡିଏମ୍କେର କୌଣସି ଭୂମିକା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ତାମିଲନାଡୁର 130 ଜଣ ଏଆଇଡିଏମ୍କେ ବିଧାୟକଙ୍କୁ ଗତକାଲି ଅଜ୍ଞାତ ସ୍ଥାନକୁ ନିଆଯାଇଥିଲା। ସେମାନଙ୍କୁ ମହାବଳୀପୁରମର ଏକ ରିସର୍ଟରେ ରଖାଯାଇଥିବା ଜଣାପଡ଼ିଛି। ଏମାନେ ସମସ୍ତେ ଶଶିକଳାଙ୍କ ସମର୍ଥକ ବୋଲି କୁହାଯାଉଛି। ଗତକାଲି 3ଟି ବସ୍ରେ ଏମାନଙ୍କୁ ସେଠାକୁ ନିଆଯାଇଥିଲା। ମିଡିଆଠାରୁ ଦୂରରେ ରହିବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପନିରସେଲଭମ ଗୋଷ୍ଠୀକୁ କିଛି ବିଧାୟକ ପଳାଇଯିବା ଆଶଙ୍କା କରି ସେମାନଙ୍କୁ ଅନ୍ୟତ୍ର ନିଆଯାଇଥିଲା। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ ଓ ପନିରସେଲଭମଙ୍କ ସପକ୍ଷରେ ମତ ଦେଇଛନ୍ତି ବରିଷ୍ଠ ଅଭିନେତା କମଲ ହାସନ। ପନିରସେଲଭମ ଏବେ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କୁ କାହିଁକି ଆଉ କିଛି ସମୟ କ୍ଷମତାରେ ରହିବାକୁ ଦିଆ ନଯିବ ବୋଲି ପ୍ରଶ୍ନ କରିଛନ୍ତି କମଲ। ଜୟଲଳିତାଙ୍କ ପରେ ପନିରସେଲଭମ ତାଙ୍କ ଦାୟିତ୍ୱ ଠିକ୍ରେ ତୁଲାଉଛନ୍ତି, ତେଣୁ ସେ ମୁଖ୍ୟମନ୍ତ୍ରୀ ଭାବେ ଅପରିବର୍ତ୍ତିତ ରହିବା ସପକ୍ଷରେ କମଲ ହାସନ ମତ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନମୋହନ ସିଂଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ଆଜି ରାଜ୍ୟସଭାରେ ହଙ୍ଗାମା। ବିରୋଧୀ ଦଳ ସଦସ୍ୟମାନେ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ ବୋଲି ଅଡ଼ି ବସିଥିଲେ। ପ୍ରଧାନମନ୍ତ୍ରୀ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ କରାଇ ଦେବ ନାହିଁ ବୋଲି ହଟ୍ଟଗୋଳ କରିଥିଲେ। ଫଳରେ ଉପାଧ୍ୟକ୍ଷଙ୍କୁ ଗୃହକୁ ମୁଲତବୀ ରଖିବାକୁ ପଡ଼ିଥିଲା। ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ 267 ଆଧାରରେ ଗୃହ କାର୍ଯ୍ୟ ସ୍ଥଗିତ ରଖିବାକୁ ପ୍ରସ୍ତାବ ଦେଇଥିଲେ ସିପିଏମ୍ ସାଂସଦ ସୀତାରାମ ୟେଚୁରୀ। ତେବେ ରାଜ୍ୟସଭା ଉପାଧ୍ୟକ୍ଷ ଏହି ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ସଂସଦରେ ପ୍ରଧାନମନ୍ତ୍ରୀଙ୍କ ଉତ୍ତରକୁ ନିର୍ବାଚନୀ ଭାଷଣ ବୋଲି ସିପିଏମ୍ କହିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ଦେଇଥିବା ଉତ୍ତର କେବଳ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ମିଜୋରାମରେ ହେବାକୁ ଥିବା ନିର୍ବାଚନ ଲାଗି ନିର୍ବାଚନୀ ଭାଷଣ ଥିଲା ବୋଲି ୟେଚୁରୀ କହିଛନ୍ତି। ଗତକାଲି ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ସମାଲୋଚନା କରିଥିଲେ। ମୋଦିଙ୍କ ଆକ୍ଷେପମୂଳକ ସମାଲୋଚନାକୁ ବିରୋଧ କରି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ କକ୍ଷତ୍ୟାଗ କରିଥିଲେ। କଂଗ୍ରେସ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି।
तो जो परंपरा नहीं जानते, जो यहाँ केवल 2.5 साल के लिए है, जो ये 4 दिन पार्लियामेंट नहीं आते और उसके बाद कहते हैं कि जब सब लोग बोल लेंगे तब हम बोलेंगे, और जिस प्रधानमंत्री को इस सदन की परंपरा नहीं मालूम किस तरह से बात रखनी चाहिए अपने सदन के सामने, सदन के सदस्यों के सामने, और क्या भाषा का इस्तेमाल करना चाहिए, क्योंकि हमने तो कई प्रधानमंत्री को देखा, उन्होंने तो कभी ऐसी भाषा कभी इस्तेमाल नहीं किया। तो
The Congress party, which has ruled the country for more than 50 years, they are not able to digest the fact that people have rejected them and elected Narendra Modi. From the day one, this is not today, from the day one they are not allowing the parliament to function properly. They are not respecting the Prime Minister. If there is something unparliamentary, the chair will take care of it. Every day. No, my point is the words spoken by them, let them take back all these words, apologize to the parliament, apologize to the nation for insulting a Prime Minister.
ଉତ୍ତରପ୍ରଦେଶର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ଶେଷ ଦିନରେ ଆଜି ସବୁ ଦଳ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚାରକୁ ଜୋରଦାର କରିଥିଲେ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାରେ 73ଟି ଆସନ ପାଇଁ ଫେବୃଆରୀ 11ରେ ମତଦାନ ହେବ। ଆଜି ମଥୁରାରେ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ପ୍ରଚାର କରିଥିଲେ। ତାଙ୍କ ଅଭିଭାଷଣରେ ସେ ଉଭୟ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ଏବଂ ବିଜେପିକୁ ଟାର୍ଗେଟ କରିଥିଲେ। କଂଗ୍ରେସ ସହ ମେଣ୍ଟ କରିଥିବା ସମାଜବାଦୀ ପାର୍ଟିକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ ଅଖିଳେଶ।
याद रखना साथियों, किसान भाइयों, हमारे गरीब नौजवानों, समाजवादी पार्टी की कथनी और करनी में कभी भेद नहीं पाओगे आप। अगर कोई बात कह दी, सरकार बनी तो उसको जमीन पर भी उतारने का काम समाजवादी लोगों ने किया। बताओ, 108, 102 एम्बुलेंस आपके फोन करने पे आपके गांव पहुंच जाती है कि नहीं पहुंच जाती? हम तो कहते हैं बीजेपी वालों, तुम्हारी कोई एम्बुलेंस हो तो बताओ।
ସେପଟେ ଆଜି ଆଲିଗଡ଼ରେ ପ୍ରଚାର ମଗ ଧରିଥିଲେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ରାହୁଲ ମଧ୍ୟ ତାଙ୍କ ଅଭିଭାଷଣରେ ମୁଖ୍ୟତଃ କେନ୍ଦ୍ରର ବିଜେପି ସରକାରକୁ ସମାଲୋଚନା କରିଥିବା ବେଳେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ପାଇଁ ଭୋଟ ଭିକ୍ଷା କରିଥିଲେ।
मोदी जी ने कहा कि 15 लाख रुपए हर व्यक्ति को वो बैंक अकाउंट में डाल के देंगे। यहां पे कोई है जिसको 15 लाख रुपए मिले?
पूरे देश को झाड़ू पकड़ा दिया और कहा भैया आप लोग सफाई करो। क्या हो गया देश साफ? स्वच्छ भारत हो गया?
ସେପଟେ ହରିଦ୍ୱାର ଲକ୍ସରରେ ବହୁଜନ ସମାଜ ପାର୍ଟି ପାଇଁ ଶେଷ ଦିନରେ ପ୍ରଚାର କରିଥିଲେ ଦଳର ସୁପ୍ରିମୋ ମାୟାବତୀ। ଉଭୟ ଏସ୍ପି ଏବଂ ବିଜେପିକୁ ସେ ଟାର୍ଗେଟ କରିଥିଲେ। ଏସ୍ପିକୁ ଭୋଟ ଦେଲେ ରାଜ୍ୟରେ ଗୁଣ୍ଡାରାଜ ପୁଣି ଫେରିବ ବୋଲି ମାୟାବତୀ କହିଥିଲେ।
कि आजादी के बाद इस लंबी अवधि में भी यहाँ आपके प्रदेश सहित पूरे देश में भी सर्व समाज में से गरीब लोग और उसमें भी खासकर दलितों, आदिवासियों व अन्य पिछड़े वर्गों एवं अल्पसंख्यक समाज के लोगों की सामाजिक व आर्थिक स्थिति में अभी तक भी कोई खास बदलाव नहीं आया है।
ସେପଟେ ଉତ୍ତରାଖଣ୍ଡର ନ୍ୟୁ ତେହରିରେ ପ୍ରଚାର କରିଥିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ବର୍ତ୍ତମାନର କଂଗ୍ରେସ ସରକାର ଉତ୍ତରାଖଣ୍ଡକୁ ଋଣରେ ବୁଡ଼ାଇ ରଖିଛି ବୋଲି ସେ ଅଭିଯୋଗ କରିଥିଲେ। ତେଣୁ ରାଜ୍ୟର ଭବିଷ୍ୟତ ପାଇଁ ସେ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ।
5 साल में ये कांग्रेस सरकार ने भ्रष्टाचार, घपले, घोटाले, अव्यवस्था, गुंडाराज, इसके कारण इस देवभूमि को बहुत बदनामी दी है। भारतीय जनता पार्टी को वोट इसलिए दीजिए कि आपको इस देवभूमि उत्तराखंड का भाग्य बदलना है, देवभूमि उत्तराखंड को विकास के रास्ते।
ଦୀର୍ଘ 20 ବର୍ଷ ତଳେ ଦିଲ୍ଲୀର ଉଫାର ସିନେମା ହଲ୍ ଅଗ୍ନିକାଣ୍ଡରେ ଦୋଷୀ ସାବ୍ୟସ୍ତ ଗୋପାଳ ବଂଶଲକୁ ସୁପ୍ରିମକୋର୍ଟଙ୍କ ଝଟକା। ବଂଶଲଙ୍କ ଜେଲ୍ ଦଣ୍ଡାଦେଶକୁ କାୟମ ରଖିଛନ୍ତି କୋର୍ଟ। ଏହି ମାମଲାରେ ଗୋପାଳ ବଂଶଲକୁ କୋର୍ଟ 1 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ତେବେ ଏହା ବିରୋଧରେ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏହି ମାମଲାର ଶୁଣାଣି କରି ବଂଶଲ ଭ୍ରାତାଙ୍କୁ ପ୍ରତ୍ୟେକ 30 କୋଟି ଟଙ୍କାର ଜରିମାନା ସହ ଗୋପାଳ ବଂଶଲକୁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଆଜି କୋର୍ଟ କହିଛନ୍ତି, କେବଳ ଜରିମାନା ଯଥେଷ୍ଟ ନୁହଁ, ଗୋପାଳ ବଂଶଲକୁ 4 ସପ୍ତାହ ମଧ୍ୟରେ ଆତ୍ମସମର୍ପଣ କରିବାକୁ କୋର୍ଟ କହିଛନ୍ତି।
The last verdict, they had said on the 19th August, they had said 2 years of sentence and then that was being substituted with the money. Here they've reduced the sentence to period undergone and 1 year. If this is the judgment, this is the kind of judgment somebody is going to get after killing 59 people, I think it's not worth coming to the courts. It's a futile exercise. The only thing the courts have proved today is that the rich and powerful in this country have some special rights that we are unaware of.
Uttar Pradesh ରାଜନୀତିରେ ମୁଲାୟମଙ୍କ ପୁରା ପରିବାର ପ୍ରଚାର ମଇଦାନକୁ ଓହ୍ଲାଇ ଖବରରେ ରହିଥିବା ବେଳେ ତାଙ୍କ ପରିବାରର ଅନ୍ୟ ଜଣେ ସଦସ୍ୟ ଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେ ହେଉଛନ୍ତି ମୁଲାୟମଙ୍କ ସାନ ପୁଅ ପ୍ରତୀକ ଯାଦବ। ସବୁବେଳେ ଗଣମାଧ୍ୟମରୁ ଦୂରେଇ ରହିଥିବା ପ୍ରତୀକ ଏବେ ଚର୍ଚ୍ଚାକୁ ଆସିଛନ୍ତି ତାଙ୍କ ବିଳାସପୂର୍ଣ୍ଣ ଲାମ୍ବୋର୍ଗିନି କାର୍ ପାଇଁ। ରାଜନୀତିଠାରୁ ସେ ନିଜକୁ ଦୂରେଇ ରଖିଛନ୍ତି। ତେବେ ସେ ତାଙ୍କ ରିଅଲ ଇଷ୍ଟେଟ୍ ଏବଂ ଅନ୍ୟାନ୍ୟ ବ୍ୟବସାୟକୁ ନେଇ ଖୁସି ଥିବା କହିଛନ୍ତି। ତାଙ୍କ କାର୍ ସେ ଋଣ କରି କିଣିଛନ୍ତି ଏବଂ ସଚୋଟ ଉପାୟରେ ବ୍ୟବସାୟ କରି ସେ ନିୟମିତ ଟିକସ ଦେଇଥିବା କହିଛନ୍ତି।
भाई, मैं ये कहता हूँ कि मैंने ये गाड़ी खरीद ली तो लोगों ने विवाद उठाने शुरू कर दिए। मैं ये पूछता हूँ कि आप मुझे ये बताइए कि मैंने अगर 5 करोड़ रुपए की कोई प्रॉपर्टी खरीद ली होती तो क्या विवाद होता? 5 करोड़ रुपए का अगर मैंने कोई इन्वेस्टमेंट कर दिया होता तो क्या विवाद होता? 5 करोड़ रुपए का यदि मैंने अपना खुद का एक घर बनवा लिया होता तो क्या विवाद होता? आप 5 करोड़ रुपए को 5 करोड़ रुपए की तरह देखिए ना। मैंने ये चीज मुझे पसंद थी, ये चीज मुझे हासिल करनी थी, मैंने कर ली।
ଭାରତରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ହିନ୍ଦୁ, ଏହା କହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ। ମଧ୍ୟପ୍ରଦେଶର ବେଟୁଲ ସହରରେ ଏକ ହିନ୍ଦୁ ସମ୍ମିଳନୀକୁ ଉଦ୍ବୋଧନ ଦେଇ ଭାଗବତ କହିଛନ୍ତି ଯେ ଭାରତରେ ରହୁଥିବା ସବୁ ଅଧିବାସୀ ହିନ୍ଦୁ ଅଟନ୍ତି। ଏପରିକି ମୁସଲମାନ ସମ୍ପ୍ରଦାୟ ଲୋକେ ବିଶ୍ୱାସରେ ମୁସଲମାନ ହେଲେ ମଧ୍ୟ ଜାତୀୟତା କ୍ଷେତ୍ରରେ ସେମାନେ ହିନ୍ଦୁ ବୋଲି କହିଛନ୍ତି ମୋହନ ଭାଗବତ। ଭାରତରେ ଭାରତ ମାତାକୁ ସମ୍ମାନ ଦେଉଥିବା ପ୍ରତ୍ୟେକ ନାଗରିକ ହିନ୍ଦୁ। ଭିନ୍ନ ଭିନ୍ନ ଧାର୍ମିକ ବିଶ୍ୱାସକୁ ନେଇ ଆମେ ବିଭିନ୍ନ ଦେବଦେବୀଙ୍କୁ ପୂଜା କରୁଥିଲେ ମଧ୍ୟ ଆମେ ଏକ ବୋଲି କହିଛନ୍ତି ଭାଗବତ। ଏହି ଅବସରରେ ସେ ପ୍ରତ୍ୟେକ ଭାରତୀୟଙ୍କୁ ଏକ ହୋଇ ରହିବାକୁ ଆହ୍ୱାନ ଦେବା ସହିତ ଭାରତ ଆଗାମୀ ଦିନରେ ବିଶ୍ୱଗୁରୁ ହେବାକୁ ଯାଉଥିବା କହିଛନ୍ତି। ଭୋଟ ପାଇଁ ଭାଇକୁ ହତ୍ୟା କଲା ଭାଇ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ରାଜ୍ୟର ବୁଲନ୍ଦସହର ଅଞ୍ଚଳରେ ରାଷ୍ଟ୍ରୀୟ ଲୋକଦଳ ଆର୍ଏଲ୍ଡିର ଜଣେ ପ୍ରାର୍ଥୀ ତାଙ୍କ ଭାଇକୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ପୋଲିସ ଅଭିଯୁକ୍ତ ପ୍ରାର୍ଥୀ ତଥା ହତ୍ୟାକାରୀର ଭାଇ ମନୋଜ ଗୌତମଙ୍କୁ ଗିରଫ କରିଛି। ମନୋଜ ଗୌତମଙ୍କ ପାଇଁ ପ୍ରଚାର କ୍ୟାମ୍ପେନ୍ରେ ଯୋଗ ଦେଇଥିବା ବେଳେ ତାଙ୍କ ଭାଇ ବିନୋଦ ଗୌତମଙ୍କ ସହିତ ଅନ୍ୟ ଜଣେ ନିଖୋଜ ହୋଇଯାଇଥିଲେ। ଦିନକ ପରେ ଖୁର୍ଜା ଅଞ୍ଚଳରୁ ଉଭୟଙ୍କର ଗୁଳିବିଦ୍ଧ ମୃତଦେହ ଏକ ଆମ୍ବ ବଗିଚାରୁ ଉଦ୍ଧାର କରାଯାଇଥିଲା। ପରେ ପୋଲିସ ଉଭୟଙ୍କର କଲ୍ ରେକର୍ଡ ଯାଞ୍ଚ କରିବା ପରେ ହତ୍ୟାକାରୀଙ୍କ ନିକଟରେ ପହଞ୍ଚିଥିଲା। ମନୋଜ ନିର୍ବାଚନରେ ସିମ୍ପାଥି ଭୋଟ ହାସଲ କରିବା ଲାଗି ତାଙ୍କ ଭାଇଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ଏହି ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମନୋଜଙ୍କ ସହିତ ପୋଲିସ 3 ଜଣଙ୍କୁ ଗିରଫ କରିଛି। ହତ୍ୟା ପାଇଁ ମନୋଜଙ୍କର ଲାଇସେନ୍ସପ୍ରାପ୍ତ ବନ୍ଧୁକ ବ୍ୟବହାର କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି।
इन दोनों के द्वारा योजनाबद्ध तरीके से इस घटना को कारित कराया गया। सर्कमस्टांसेस जो थे वहां पर साइन ऑफ स्ट्रगल नहीं था सीन ऑफ क्राइम पर। उससे ये समझ में आया कि कोई परिचित व्यक्ति इनको यहाँ तक लाया है। फिर जो रिकॉर्डिंग हम लोगों को मिली उस पर काम किया गया। सर्वेलेंस से इनके मोबाइल, इनकी लोकेशंस क्रॉस चेक की गई और फिरोज के जब बयान हुए तो फिरोज से जब पूछताछ हुई उससे जो फैक्ट्स निकल कर आए उस बेसिस पर पुलिस इन तक पहुंची।
ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ଟେନିସ୍ ତାରକା ସାନିଆ ମିର୍ଜାଙ୍କୁ ନୋଟିସ୍। ସାନିଆ ସେବାକର ଫାଙ୍କିଥିବା ନେଇ ସର୍ଭିସ ଟ୍ୟାକ୍ସ ବିଭାଗ ପକ୍ଷରୁ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ହାଇଦ୍ରାବାଦସ୍ଥିତ ସର୍ଭିସ ଟ୍ୟାକ୍ସର ପ୍ରିନ୍ସିପାଲ କମିଶନରଙ୍କ ତରଫରୁ ଗତ 6 ତାରିଖରେ ଏହି ନୋଟିସ୍ ଜାରି ହୋଇଛି। ଆସନ୍ତା 16ରେ ସେ ବ୍ୟକ୍ତିଗତ ଭାବେ କିମ୍ବା ତାଙ୍କ ତରଫରୁ କେହି ହାଜର ହେବା ଲାଗି ନୋଟିସ୍ରେ ଉଲ୍ଲେଖ ରହିଛି। ସାନିଆଙ୍କ ବିରୋଧରେ ଫାଇନାନ୍ସ ଆକ୍ଟ 1994 ଅନୁଯାୟୀ ସେବାକର ଫାଙ୍କି ଅଭିଯୋଗ ରହିଛି। ଏ ସମ୍ପର୍କିତ ସମସ୍ତ ଡକ୍ୟୁମେଣ୍ଟ ସହ ସାନିଆ କମିଶନରଙ୍କ ନିକଟରେ ହାଜର ହେବା ଲାଗି କୁହାଯାଇଛି। ତେବେ ନିର୍ଦ୍ଦିଷ୍ଟ କେଉଁ ଘଟଣାରେ ସାନିଆ କର ଫାଙ୍କିଛନ୍ତି ସେ ନେଇ କିଛି ସ୍ପଷ୍ଟ ତଥ୍ୟ ମିଳିପାରିନି। ପାକିସ୍ତାନ କ୍ରିକେଟ ଟିମ୍ ସମ୍ପର୍କରେ ପୂର୍ବତନ କୋଚ୍ ଜାଭେଦ ମିଆଁଦାଦଙ୍କ ବିବାଦୀୟ ବୟାନ। ମିଆଁଦାଦ କହିଛନ୍ତି, ପାକିସ୍ତାନ କ୍ରିକେଟ ବୋର୍ଡ ଜାତୀୟ ଦଳ ପାଇଁ ବିଦେଶୀ କୋଚ୍ଙ୍କୁ ନିଯୁକ୍ତି ଦେଉଥିବାରୁ ଏଥିପାଇଁ ଦଳରେ ଦୁର୍ଦ୍ଦିନ ଆସିଛି। ସେହିଭଳି ଟିମ୍ର ଅନ୍ୟ ବିଦେଶୀ ସପୋର୍ଟିଭ ସଦସ୍ୟଙ୍କୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ମିଆଁଦାଦ। ପୂର୍ବରୁ ପାକିସ୍ତାନ କ୍ରିକେଟ ଟିମ୍ର ତିନି ତିନି ଥର କୋଚ୍ ଭାବେ କାର୍ଯ୍ୟ କରିଛନ୍ତି ମିଆଁଦାଦ। ତେବେ ନିକଟରେ ପିସିବି ପକ୍ଷରୁ ପାକିସ୍ତାନ କ୍ରିକେଟ ଟିମ୍ର ସମସ୍ୟା ସମ୍ପର୍କରେ ଆଲୋଚନା ଲାଗି ଲାହୋରରେ ଡକାଯାଇଥିବା ରାଉଣ୍ଡ ଟେବୁଲ ବୈଠକକୁ ମଧ୍ୟ ସମାଲୋଚନା କରିଛନ୍ତି ମିଆଁଦାଦ। ଏହି ବୈଠକରେ ଯୋଗଦେବା ଲାଗି ତାଙ୍କ ନାଁ ଥିଲେ ମଧ୍ୟ ତାଙ୍କୁ ଏଥିପାଇଁ କୌଣସି ନିମନ୍ତ୍ରଣ ମିଳିନଥିବା କହିଛନ୍ତି ମିଆଁଦାଦ। ସେହିଭଳି ପିସିବି ଉଦ୍ଦେଶ୍ୟରେ ମିଆଁଦାଦ କହିଛନ୍ତି ଯେ ଦେଶରେ ବହୁ ପ୍ରତିଭାବାନ କ୍ରିକେଟର ଥିବାବେଳେ ବିଦେଶୀ କୋଚ୍ଙ୍କୁ ଉଚ୍ଚ ଦରମା ଦେଇ ନିଯୁକ୍ତ କରାଯାଉଛି। ଏପରି ସମୟରେ ବରିଷ୍ଠ କ୍ରିକେଟରଙ୍କ ସହ ପରାମର୍ଶ କରାଯାଉ ନଥିବା ବେଳେ ରାଉଣ୍ଡ ଟେବୁଲ ବୈଠକର କି ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ କରିଛନ୍ତି ମିଆଁଦାଦ। ଟାଇରେ ଶେଷ ହୋଇଛି ଇଂଲଣ୍ଡ ବିପକ୍ଷ 19 ବର୍ଷରୁ କମ୍ ଦିନିକିଆ ସିରିଜ୍ର ପଞ୍ଚମ ତଥା ଶେଷ ମ୍ୟାଚ୍। ଫଳରେ ଏହି ସିରିଜ୍କୁ 3-1ରେ ଜିତି ନେଇଛି ଭାରତ। ଗତକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ସିରିଜ୍ର ଅନ୍ତିମ ମ୍ୟାଚ୍ରେ ଟସ୍ ଜିତି ଭାରତୀୟ ଦଳ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଦଳ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 226 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତୀୟ ଦଳ ଭଲ ବ୍ୟାଟିଂ କରିଥିଲେ ବି ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ତେବେ ଏସ୍ ରାଧାକ୍ରିଷ୍ଣନଙ୍କ ଆକର୍ଷଣୀୟ 65 ଓ ମନଜୋତ କର୍ଲାଙ୍କ 21 ରନ୍ ବଳରେ ବିଜୟର ପାଖାପାଖି ହୋଇଥିଲା ଭାରତୀୟ ଦଳ। ତେବେ ଶେଷ ବଲ୍ରେ ବିଜୟ ପାଇଁ ମାତ୍ର 1 ରନ୍ ଆବଶ୍ୟକ କରୁଥିବା ବେଳେ ଇଶାନ ପୋରେଲ ଆଉଟ୍ ହୋଇଯାଇଥିଲେ। ଫଳରେ ଭାରତର ଚତୁର୍ଥ ବିଜୟ ଆଶା ମଉଳି ଯାଇଥିଲା। ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ରେ ଥାଇଲାଣ୍ଡକୁ ହରାଇଲା ଭାରତ। ଗତକାଲି ଶ୍ରୀଲଙ୍କାର କଲମ୍ବୋରେ ଖେଳାଯାଇଥିବା ଏହି ଯୋଗ୍ୟତା ମ୍ୟାଚ୍ରେ ଭାରତୀୟ ଦଳ 9 ୱିକେଟ୍ରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ଥାଇଲାଣ୍ଡ ଦଳ 29.1 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 55 ରନ୍ କରିବାକୁ ସମର୍ଥ ହୋଇଥିଲା। ତେବେ ଭାରତୀୟ ଟିମ୍ ଏହି ଟାର୍ଗେଟକୁ ମାତ୍ର 12.4 ଓଭରରେ ହାସଲ କରିନେଇଥିଲା। ଭାରତୀୟ ଟିମ୍ ପକ୍ଷରୁ ଥିରୁଷ କାମିନୀ ଓ ବେଦ କୃଷ୍ଣମୂର୍ତ୍ତି ଯଥାକ୍ରମେ 24 ଓ 17 ରନ୍ କରି ଅପରାଜିତ ରହିଥିଲେ। ଏହା ପୂର୍ବରୁ ମଙ୍ଗଳବାର ଖେଳାଯାଇଥିବା ଅନ୍ୟ ଏକ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ଶ୍ରୀଲଙ୍କାକୁ ମଧ୍ୟ ହରାଇଥିଲା ଭାରତୀୟ ଦଳ। ଆସନ୍ତାକାଲି ଆଉ ଏକ ମ୍ୟାଚ୍ରେ ଭାରତୀୟ ଦଳ ଆୟାରଲାଣ୍ଡକୁ ଭେଟିବ।
ବିଗ୍ ବି ଷ୍ଟାରର ସରକାର ଫିଲ୍ମର ତୃତୀୟ ପାର୍ଟ ଏପ୍ରିଲ 7ରେ ରିଲିଜ୍ ହେବ। ପ୍ରଯୋଜନା ସଂସ୍ଥା ଏରୋସ୍ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଟ୍ୱିଟର ମାଧ୍ୟମରେ ଏହି ସୂଚନା ଦେଇଛି ଏରୋସ୍। ମୁମ୍ବାଇରେ ଅଣ୍ଡରୱାର୍ଲଡର କାହାଣୀ ଏବଂ ଗ୍ୟାଙ୍ଗଷ୍ଟର ଓ ରାଜନେତାଙ୍କ ନେକ୍ସସକୁ ନେଇ ନିର୍ମିତ ସରକାରର ପୂର୍ବ ଦୁଇଟି ଫିଲ୍ମ ଆଦୃତ ହୋଇପାରିଥିଲା। ସରକାର ଫିଲ୍ମର ତୃତୀୟ ସଂସ୍କରଣରେ ଅମିତାଭ ବଚ୍ଚନଙ୍କ ଛଡ଼ା ରୋନିତ ରାୟ, ଜ୍ୟାକି ଶ୍ରଫ ଏବଂ ୟାମି ଗୌତମ ମଧ୍ୟ ଅଭିନୟ କରିଛନ୍ତି। ସଞ୍ଜୟ ଦତ୍ତଙ୍କ ଜୀବନକୁ ନେଇ ନିର୍ମାଣ ହେଉଥିବା ବାୟୋପିକ୍ର ଷ୍ଟାରକାଷ୍ଟକୁ ନେଇ ଏବେ ଚର୍ଚ୍ଚା। ଫିଲ୍ମରେ ସଞ୍ଜୟ ଦତ୍ତଙ୍କ ଚରିତ୍ରରେ ରଣବୀର କପୁର ଅଭିନୟ କରୁଥିବା ବେଳେ ତାଙ୍କ ପିତା ଅର୍ଥାତ୍ ସୁନୀଲ ଦତ୍ତଙ୍କ ଭୂମିକାରେ ନଜର ଆସିବେ ପରେଶ ରାୱଲ। ଇତିମଧ୍ୟରେ ସଞ୍ଜୟ ଦତ୍ତ ତାଙ୍କ ବାୟୋପିକ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ତେବେ ସୁନୀଲ ଦତ୍ତଙ୍କ ଭୂମିକାରେ ଅଭିନୟ କରିବାର ତାଙ୍କର ଇଚ୍ଛା ଥିଲା ବୋଲି ସଞ୍ଜୁ ବାବା କହିଛନ୍ତି। ଗତ ଜାନୁଆରୀରୁ ଫିଲ୍ମର ସୁଟିଂ ଆରମ୍ଭ ହୋଇଛି। ଫିଲ୍ମର ଟାଇଟଲ ଏପର୍ଯ୍ୟନ୍ତ ରଖାଯାଇ ନାହିଁ। ତେବେ କୁହାଯାଉଛି, କୌଣସି ବଲିଉଡ ଷ୍ଟାରଙ୍କୁ ନେଇ ବାୟୋପିକ୍ ନିର୍ମାଣ କରିବାରେ ଏହା ହେଉଛି ପ୍ରଥମ ଫିଲ୍ମ। ମହାନଦୀକୁ ଅଯଥା ରାଜନୈତିକ ପ୍ରସଙ୍ଗ କରୁଛନ୍ତି ଓଡ଼ିଶା ସରକାର। ପ୍ରସଙ୍ଗ କରିବାର ଅଛି ତ ବେରୋଜଗାରୀ ଓ ଦାରିଦ୍ର୍ୟକୁ ପ୍ରସଙ୍ଗ କର। ଓଡ଼ିଶାରେ ବିଜେପି ପାଇଁ ପଞ୍ଚାୟତ ପ୍ରଚାର ମଇଦାନକୁ ଓହ୍ଲାଇ ଆଜି ରାଜ୍ୟ ସରକାରଙ୍କ ଉପରେ ଏଭଳି ବର୍ଷିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ବଲାଙ୍ଗୀର ବୁର୍ଲାରୁ ପ୍ରଚାର ଆରମ୍ଭ କରି ଏଠାରେ ଆୟୋଜିତ ନିର୍ବାଚନୀ ସଭାରେ ରମଣ ଓଡ଼ିଶା ଓ ଛତିଶଗଡ଼ ଦୁଇ ଭାଇ ବୋଲି କହିବା ସହ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟିଏ ଦିନରେ ବସିଲେ ବିବାଦର ତୁରନ୍ତ ସମାଧାନ ହୋଇଯିବ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ମହାନଦୀ ପାଣିକୁ ନେଇ ଲୋକଙ୍କ ମନରେ ସୃଷ୍ଟି କରାଯାଉଥିବା ଭ୍ରମ ଦୂର ଲାଗି ପଡ଼ୋଶୀ ଭାବେ ସେ ଓଡ଼ିଶା ଆସିଛନ୍ତି ବୋଲି କହିଛନ୍ତି। ମହାନଦୀରେ ଏତେ ପାଣି ପ୍ରବାହିତ ହେଉଛି ଯେ ହୀରାକୁଦ ଡ୍ୟାମ୍ 5 ଥର ପୁରିଯିବ। ମହାନଦୀର 82% ପାଣି ସମୁଦ୍ରକୁ ଚାଲିଯାଉଥିବା ବେଳେ ମାତ୍ର 14% ଓଡ଼ିଶା ବ୍ୟବହାର କରୁଛି ଏବଂ 4% ଛତିଶଗଡ଼ ନେଉଛି ବୋଲି ରମଣ ତଥ୍ୟ ରଖିଛନ୍ତି। ଓଡ଼ିଶାରେ ବିଜେପି ସରକାର ଆସିଲେ ମହାନଦୀ ବିବାଦ ରହିବ ନାହିଁ ବୋଲି ସେ କହିଛନ୍ତି। କଂଗ୍ରେସ ଓ ବିଜେଡିର ଜୋରଦାର ବିରୋଧ ମଧ୍ୟରେ ବୁର୍ଲା ପରେ ରମଣ ଝାରସୁଗୁଡ଼ା ଜିଲ୍ଲାର କଣ୍ଢେଇକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ସବଡାଗାରେ ମଧ୍ୟ ଦଳ ପାଇଁ ମାରାଥନ ପ୍ରଚାର କରିଛନ୍ତି। ନିର୍ବାଚନ ପ୍ରଚାରରେ ଆସି ରମଣ ସିଂ ଭ୍ରମ ସୃଷ୍ଟି କରିଛନ୍ତି ବୋଲି କହିଛି ବିଜେଡି। ଓଡ଼ିଶାବାସୀ ଏହାକୁ ଭଲ ଭାବେ ବୁଝିଛନ୍ତି ଓ ନିର୍ବାଚନରେ ତାର ଜବାବ ଦେବେ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଦଳୀୟ ମୁଖପାତ୍ର ଶଶିଭୂଷଣ ବେହେରା।
ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯେଉଁଭଳି ଭାବରେ ଏକ ବିବାଦ ତିଆରି କରିଛନ୍ତି ଏବଂ ଏଠି ସଫେଇ ଦେବାକୁ ଆସିକି ଯେଉଁଭଳି ଭାବରେ ଭ୍ରମ ସୃଷ୍ଟି କରିଛନ୍ତି, ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାକୁ ନିଜେ ବୁଝି ସାରିଛନ୍ତି ଏବଂ ଏଇ ନିର୍ବାଚନରେ ଯେଉଁ ନିର୍ବାଚନ ପ୍ରଚାର କରିବା ପାଇଁ ସେ ଆସିଛନ୍ତି ତାର ଜବାବ ରଖିବେ।
କଂଗ୍ରେସ ବି ରମଣ ସିଂଙ୍କ ଗସ୍ତକୁ ଜୋରଦାର ବିରୋଧ କରିଛି। ଲୋଇସିଂହା ବ୍ଲକ ସାମ୍ନାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ବିକ୍ଷୋଭ। ଏଠି ବି ରମଣଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। ତା ସହ ବୁର୍ଲା ସଭାସ୍ଥଳରେ ଲିଫଲେଟ୍ ବାଣ୍ଟିଥିଲା କଂଗ୍ରେସ। ବଲାଙ୍ଗୀର ତହସିଲ କାର୍ଯ୍ୟାଳୟ ଆଗରେ ମହାନଦୀ ବଞ୍ଚାଅ ସଂଗଠନ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସମାଜବାଦୀ ପାର୍ଟି ମଧ୍ୟ ରମଣଙ୍କୁ ଏବଂ ତାଙ୍କ ଗସ୍ତକୁ ବିରୋଧ କରିଥିଲେ।
ପ୍ରତିବାଦ ସ୍ୱରୂପ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଛି। ଅନୁରୋଧ କରୁଛୁ ଛତିଶଗଡ଼ ସରକାରକୁ, ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଜ୍ଞାନ ଉଦୟ ହଉ, ମହାନଦୀକୁ ସୁରକ୍ଷିତ ରଖନ୍ତୁ, ଓଡ଼ିଶାର ଚାଷୀର ଯେଉଁଟା ନ୍ୟାଯ୍ୟ ଦାବି ତାକୁ ଅପହରଣ କରନ୍ତୁ ନାହିଁ।
ସେପଟେ ବିଜେପି କହିଛି ଓଡ଼ିଶା ପାଇଁ ମହାନଦୀର ବୁନ୍ଦାଏ ବି ଜଳ ହ୍ରାସ ପାଇବନି। ବିଜେଡି ଜଳସମାଧି କରୁ କି ସତ୍ୟାଗ୍ରହ କରୁ, ଏହାଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ଏକ ରାଜନୈତିକ ଆନ୍ଦୋଳନ ବୋଲି ବିଜେପି କହିଛି।
ରାଜ୍ୟ ସରକାର ତ ଦିଅନ୍ତୁ କେତେ ଜଳ ଆସୁଛି ଅଣମୌସୁମୀରେ, ଖରାଦିନେ କେତେ ଜଳ ଆସୁଛି, କେନ୍ଦ୍ର ସରକାର ତ ନିର୍ଣ୍ଣୟ ନେଇସାରିଛି। ତେଣୁ ସେ ଜଳ ସମାଧି କରନ୍ତୁ ବା ଜଳ ସତ୍ୟାଗ୍ରହ କରନ୍ତୁ କି ଜଳ ସମାଧି କରନ୍ତୁ, ତା ଦେହରେ ଓଡ଼ିଶାବାସୀଙ୍କର କିଛି ସ୍ୱାର୍ଥ ସାଧନ ହେବାର ନାହିଁ।
ପଞ୍ଚାୟତ ନିର୍ବାଚନରେ ନୋଟ୍ କାରବାର, ନୋଟ୍ ନିଅ ଭୋଟ ଦିଅ, ଖୁଲମଖୁଲା ସର୍ବସମ୍ମୁଖରେ ଟଙ୍କା ବାଣ୍ଟୁଛନ୍ତି ବିଜେଡି ପତାକା ଧରିଥିବା ବ୍ୟକ୍ତି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏ ବ୍ଲକର ଜିଲ୍ଲା ପରିଷଦ ଜୋନ୍ 1ର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଶୋଭାଯାତ୍ରାରେ ନେତା ଓ କର୍ମୀ ଓ ହାତରେ ବିଜେଡି ପତାକା ଧରିଥିବା କର୍ମୀଙ୍କ ପକେଟରେ ଗୋଟେ ବଣ୍ଡଲ ଟଙ୍କା। ଟଙ୍କା ବାହାର କରୁଥିବା ବେଳେ କ୍ୟାମେରା ଉପରେ ନଜର ପଡ଼ିଯାଇଛି ବିଜେଡି କର୍ମୀଙ୍କର। ଟିକେ ସାବଧାନ ହୋଇଯାଇଛନ୍ତି ଆଉ ମୋବାଇଲ କ୍ୟାମେରା ଦେଖି ଅଟକି ଯାଇଛନ୍ତି। ପାଖରେ ଥିବା ଏହି ବ୍ୟକ୍ତି ଜଣକ ତାଙ୍କୁ ଏ ସମ୍ପର୍କରେ ଅବଗତ ବି କରାଉଛନ୍ତି। ହେଲେ କ୍ୟାମେରାକୁ ଭ୍ରୂକ୍ଷେପ ନ କରି ହାତରେ ବିଜେଡି ପତାକା ଧରିଥିବା ବ୍ୟକ୍ତି ଜଣକ ଟଙ୍କା ବାଣ୍ଟୁଛନ୍ତି। ପଞ୍ଚାୟତ ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ବିମାନ ବନ୍ଦରରୁ ଆସିବା ବେଳେ ତାଙ୍କୁ ସୁରକ୍ଷା ଦିଆଯାଇନଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଶତ୍ରୁକୁ ବି ଏମିତି ବ୍ୟବହାର କରାଯାଏନି। ତାଙ୍କୁ ଯଦି କିଏ ମାରିଦେଇଥାନ୍ତା ତେବେ କିଏ ଦାୟୀ ରହିଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି। ଗରିବଙ୍କ ପାଇଁ ଗୃହ ନିର୍ମାଣ କ୍ଷେତ୍ରରେ ସରକାରଙ୍କ ମିଛକୁ ସେ ପଦାରେ ପକାଇଥିବାରୁ ତାଙ୍କ ପ୍ରତି ଏପରି ବ୍ୟବହାର କରାଯାଇଥିବା ଅଭିଯୋଗ ଆଣିଛନ୍ତି ରାମକୃପାଲ। କେନ୍ଦ୍ରୀୟ ଯୋଜନା ହାଇଜାକ୍ ଏବଂ ଅନୁଦାନ ଖର୍ଚ୍ଚ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
और कुछ मत सुविधा दीजिए, सुरक्षा व्यवस्था तो आपकी जिम्मेदारी है। अगर मुझे कोई मार दे, who is responsible? इसका दायित्व तो राज्य सरकार पर है। हो सकता है कि हमें कुछ करवाने की मनसा हो।
ଏପଟେ ରାମକୃପାଲଙ୍କ ଅଭିଯୋଗ ନେଇ ଗୃହ ବିଭାଗର ପ୍ରୋଟୋକଲ ଡିଭିଜନ କହିଛି, ପ୍ରପର ଫୋରମରେ ଓ ଠିକ୍ ଟାଇମ୍ରେ ଗସ୍ତ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଜଣାଇ ନଥିଲେ। ଦିନ 2ଟାରେ ଫ୍ୟାକ୍ସ ଯୋଗେ ସୂଚନା ମିଳିବା ପରେ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଇଥିବା ପ୍ରୋଟୋକଲ ଡିଭିଜନ ସୂଚନା ଦେଇଛି। ଏପଟେ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ନେଇ ବିଜେଡି କହିଛି, ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ନେଇ ରାଜ୍ୟର କିଛି କରିବାର ନାହିଁ।
କେନ୍ଦ୍ର ସରକାରଙ୍କର ତାଙ୍କ ବିଭାଗର ଯୋଜନା କେବଳ ନୁହେଁ, ସମସ୍ତ ବିଭାଗ ଯୋଜନାର ରିଭ୍ୟୁ କରାଯାଇପାରେ। ସେ କଥାର ଅଧିକାର ଥିଲାବେଳେ ତାକୁ ସାଧାରଣରେ ଏଭଳି ବକ୍ତବ୍ୟ କରିବା ମଧ୍ୟ ତାହା ଏକ ଅନ୍ୟ ଏକ ରାଜନୀତିକରଣ। ନିର୍ବାଚନ ସମୟରେ 17 ବର୍ଷର ଯେଉଁ ହିସାବ ଗଣୁଛନ୍ତି, ଆଗକୁ କେତେ ବର୍ଷ ଏ ସରକାର ରହିବ ତାହା ମଧ୍ୟ ଜାଣିବା ଦରକାର।
ପଞ୍ଚାୟତ ନିର୍ବାଚନରେ ଟଙ୍କା କାରବାର ଅଭିଯୋଗ। ଝାରସୁଗୁଡ଼ା କଣ୍ଡେଇକେଲାର ଦେବରାଜ ବାରିକଙ୍କ ଘରେ ଚଢ଼ାଉ କରି ପୋଲିସ 12,30,000 ଟଙ୍କା ଜବତ କରିଛି। କ'ଣ ପାଇଁ ଦେବରାଜ ଏତେ ଟଙ୍କା ରଖିଥିଲେ ତାକୁ ନେଇ ଖୋଳତାଡ଼ ଜାରି ରହିଛି। ଏ ଟଙ୍କା ପଞ୍ଚାୟତ ନିର୍ବାଚନରେ ଖର୍ଚ୍ଚ ପାଇଁ ରଖାଯାଇଥିଲା ନା ନାହିଁ ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ପଞ୍ଚାୟତ ନିର୍ବାଚନରେ ଟଙ୍କା ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦେବରାଜଙ୍କ ପରିବାର। ସେପଟେ ଗତକାଲି ମଧ୍ୟ ପୂର୍ବତନ ଲଖନପୁର ବ୍ଲକ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ଗୌତମ ପ୍ରଧାନଙ୍କ ଗାଡ଼ିରୁ 88,000 ଟଙ୍କା ଜବତ ହୋଇଛି। ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ଏହି ଘଟଣାରେ ତହସିଲଦାର, ନିର୍ବାଚନ ପର୍ଯ୍ୟବେକ୍ଷକ ଓ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ସେପଟେ ଯେଉଁ ସ୍ଥାନରୁ ଅଭିଯୋଗ ଆସିଛି ସେଠାରୁ ରିପୋର୍ଟ ମଗାଯାଇଥିବା ନିର୍ବାଚନ କମିଶନ କହିଛନ୍ତି।
ଦେବରାଜ ବାରିକ ବୋଲି ଜଣେ କଣ୍ଢେଇକେଲାର ବ୍ୟକ୍ତିଙ୍କ ଘରେ କିଛି ନିର୍ବାଚନ ସମ୍ବନ୍ଧୀୟ ଆପତ୍ତିଜନକ ଜିନିଷ ଅଛି ବୋଲି ସେଠୁ ତାଙ୍କ ଘରୁ ପାଖାପାଖି 12,30,000 ଟଙ୍କା ନଗଦ ଜବତ ହେଇଛି। ଜବତ ହେଲା ସମୟରେ ସେ କିଛି ସନ୍ତୋଷଜନକ ସେ ପଇସାର କୋଉଠୁ ଆସିଲା, କ'ଣ ପାଇଁ ଆସିଲା ଉତ୍ତର ଦେଇପାରିନାହାନ୍ତି। ଏବେ ସେ ବିଷୟରେ ଆମର ଅଧିକ ତଦନ୍ତ ଚାଲିଛି।
ନାଇଁ, ଝାରସୁଗୁଡ଼ାରେ ଗୋଟେ ଇନସିଡେଣ୍ଟ ଆଜି ରିପୋର୍ଟ ହେଇଛି, ଆଉ ଗୋଟେ ବି ଇନସିଡେଣ୍ଟ ହେଇଛି ଝାରସୁଗୁଡ଼ାରେ, ସେ ରିପୋର୍ଟଟି ଏବେ ଆସି ପଡ଼ିଛି। ଅଭିଯୋଗ ଗୁଡ଼ିକ ଆମେ ପଠାଉଛୁ ଜିଲ୍ଲା ସ୍ତରରେ, ଜିଲ୍ଲାପାଳମାନଙ୍କୁ ପଠାଉଛୁ ଏବଂ ଏସ୍ପି ମାନଙ୍କୁ ପଠାଉଛୁ ଏବଂ ଆମ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।